ଦିନେ କାଳିଆ ଷଣ୍ଢ ଯାହା କଲା। ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ।
ଆଚ୍ଛା ଆଚ୍ଛା।
ଏମା ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ।
ହଁ ହଁ।
ମୋଡ଼ି ପକାଇଲା ପୁତନା ମୁଣ୍ଡ ଯାହା କଲାରେ। ଦିନେ କାଳିଆ ଷଣ୍ଢ ଯାହା କଲାରେ। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ ପୁତନା ରାକ୍ଷସୀର ମୁଣ୍ଡକୁ ମୋଡ଼ି ଦେଇଥିଲେ ଲୋମା।
ଆଚ୍ଛା,
ତେଣୁକରି ଆଜିକାଲି ଯାର ପୁଅ କି ଝିଅ ଜନ୍ମ ହେଲେ, ବନ୍ଧୁବାନ୍ଧବ ମା ମାଉସୀ ମାନେ ଆସି ପଞ୍ଚୁଆତି ପାଳନ କରନ୍ତି।
ଆଚ୍ଛା ଆଚ୍ଛା,
ରାତି ସାରା ଜଗିକିରି ଛୁଆ ପାଖରେ ବସନ୍ତି ଲୋ ମା, ଉଜାଗର ରହନ୍ତି। କାଳେ ନିଦ ପଳି ଆସେ ବୋଲି ଚଣା ମୁଢି ଖାଇ ରାତି ସାରା ବସିକିରି ରହନ୍ତି।
କଣ ପାଇଁ?
ପଞ୍ଚୁଆତି ବୁଢୀ ପଳି ଆସିବ ବୋଲି।
କିଏ ସେଇଟା?
ପୂତନା ରାକ୍ଷସୀ ଲୋ, କଳି ଯୁଗରେ ପଞ୍ଚୁଆତି ବୁଢୀ।
ଆଲୋ ମାଏ, ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ?
ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲା। ଏମା ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲା।
ଆଚ୍ଛା ଆଚ୍ଛା।
ମାଇ ମାନଙ୍କୁ ସେ କରିଲା ରାଣ୍ଡ ଯାହା କଲାରେ। ଦିନେ କାଳିଆ ଷଣ୍ଢ ଯାହା କଲାରେ। କୃଷ୍ଣ ଭଗବାନ ଯେତେବେଳେ ମଥୁରାକୁ ଗଲେ, କଂସ ମାମୁକୁ ମାରି ମାଇମାନଙ୍କୁ ବିଧବା କରିଦେଲେ।
ଆଚ୍ଛା,
ବୁଝିଲ ମା? ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ କରିଥିଲେ?
ଏ ମା, ଏକତ୍ରିତ ହୋଇ ସରଳ ପଣି ଦହି ଦୁଧ ଧରି ଯେତେବେଳେ ମଥୁରାପୁରୀକୁ ବିକି ଯିବା ପାଇଁ ବାହାରିଲେ, ସମସ୍ତ ଗୋପିକା ମାନେ ପହଞ୍ଚିଲେ ଯମୁନା କୂଳରେ।
ଆଚ୍ଛା, ଆଚ୍ଛା,
ସେଦିନ କଣ ହୋଇଛି ମା?
କଣ?
ଯମୁନାରେ ଦି କୂଳରେ ବହିକିରି ପାଣି ଚାଲୁଛି।
ଚାଲୁଛି।
ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ ଆଜି ଯମୁନା ପାର ହୋଇ ଆମେ ମଥୁରାକୁ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି। ଏଇ ସବୁ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟେ ଭଙ୍ଗା ନାବଟିଏ ଧରି ପହଞ୍ଚିଲେ ଗୋପିକାମାନଙ୍କ ନିକଟରେ।
ଆଚ୍ଛା।
ହେଲେ କୃଷ୍ଣ ଗୋପିକାମାନଙ୍କୁ ଯମୁନା ପାର କରୁଥିବା ସମୟରେ ନାପରେ ଗୋପିକାମାନଙ୍କୁ ଯୋଉ ହଟ ହଟା କରିଥିଲେ ଲୋ ମା, ସେ କଥା କହୁଛି ଟିକେ ଶୁଣ।
ଆଚ୍ଛା।
ହେଲେ ମା, ତୁମେ ହବ ଟିକେ ଗୋପାଙ୍ଗନା, ଆମର ଅଲିଆ ହବ ଟିକେ ନାଉରିଆ।
ଏ ବଢିଆ ନାଉରିଆ।
ଶ୍ରୀକୃଷ୍ଣ ଗୋପିକାମାନଙ୍କୁ ଯେମିତି ପାର କରିଥିଲେ, ବର୍ତ୍ତମାନ ଅଲିଆ ଏଠି ସେମିତି ତମକୁ ପାର କରିବ।
କରିପାରିବନି।
ହେଲେ କୃଷ୍ଣ ଯେମିତି କରୁଥିଲା, ମୁଁ ତମକୁ ଦି ଜଣଙ୍କୁ ସେମିତି କରିବି।
କରିପାରିବୁନି ମା।
କୃଷ୍ଣ କଲା ହାଲିଆ କରିବି।
ଏବେ ଅଲିଆ, ତୋର ନାପ କାତବାଡ଼ି କାହିଁ?
ମୁଁ ମାୟା ଧର ପରା, ମାୟାରେ ଏବେ ସବୁ ତିଆରି କରିଦେବି। ଏବେ ଆଙ୍କୁ କେମିତି କରିବି ଦେଖେ। ଆଙ୍କୁ ଏବେ କେମିତି କରିବି ଦେଖେ।
ତୋର ନାପ କାତବାଡ଼ି ଅଛି?
ମୋ ମାୟା ଧର, ମାୟାରେ ତିଆରି କରିବି, ଆଙ୍କୁ କେମିତି କରିବି ଦେଖେ।
ଆଚ୍ଛା।
ଦେଖେ ଏବେ କରିବି।
ବନ୍ଧୁ ବନ୍ଧୁ ଯେ ମା କୋଳେ ଗୋକୁଳ ଚନ୍ଦ୍ରମା କହିଲୁ ହେ ହର କଲେ କାଲି।
ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଭଙ୍ଗା ଗୋଟେ ଦୋଦରା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକାମାନଙ୍କ ନିକଟରେ।
ହଇଲୋ, କେଉଁ ହେଲା ଲୋ ଏଠି ବଇଛ?
ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କଣ ହେଲା? କଣ ହେଲା?
କଣ ହଲେ ବୋଲି କହୁଛ?
ଆଉ କଣ କହିବି?
ହଇକିଏ ବୋଲି ଡାକ।
କିଏ ମୋ ମାଇପ କି ମୁଁ ଆକୁ ହଇକିଏ ବୋଲି ଡାକିବି? ଇଏ ମୋ ମାଇପ।
ନାଉରୀ ଭାଇ, ଶୁଣ, ତମ ସ୍ତ୍ରୀକୁ ତମେ ହଇକିଏ ଡାକୁଛ, ନହେଲେ ମା ବୋଲି ଡାକ।
ମା ବୋଲି ଡାକ।
ହଁ।
ଆଉ ଆଙ୍କ ପିଲା କାହିଁ?
ନାଉରୀ ଭାଇ,
ପିଲାଙ୍କ ପିଲା ନାହିଁ, ଆଗେ କି ମା?
ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଏମିତି କହୁଛ?
ହଁ।
ଏ ଝିଅମାନେ, କଣ ହେଲା ଏଠି ବଇଛ?
ହଁ। ହେ ନାରୀ ମଉସା।
ଗୋପାଡ଼ି ମାରିଦେଲୁ ଝିଅ, ମଉସା ବେଲୁ ବୋଲି। ମୁଁ ବୁଢା ଲାଗିଲେ ମତେ ମଉସା ବୋଲୁଛୁ?
ନାଇଁ ବା, ତୁ ଗଜ ଭେଣ୍ଡିଆ ନା।
ହଉ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ, ଧରମ ଭାଇ।
ହଁ। ଭାଇ।
ହଁ।
ନାଉରୀ ଭାଇ, ଶୁଣ, ତମେ
କଣ ହେଲା?
ହେ ନାଉରୀ ମଉସା।
ତ ବୁଢା ଲୋକ, କାତ ବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି, ଭଙ୍ଗା ନାବଟେ ଧରିଛ, ପାଣି ଗଳୁଛି, କହୁଛ ସମସ୍ତଙ୍କୁ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକକୁ କରୁଛି ଆଉ।
ହଁ।
ବସେଇ ବସେଇ।
ତମ ନାବ ବୁଡୁନି? ହଁ, ଭଙ୍ଗା ନାବଟା ଧରିଛ, ବୁଡୁନି?
ତା ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି କହୁଛ?
ହଁ।
ତମେ ପାଣି ଗୁଡା କାଢ, ମୁଁ ଚଲେଇ ଚଲେଇ ପଳେଇବି।
ହଁ।
ତମେ ପାଣି କାଢୁଥିବ, ମୁଁ ଚଲଉଥିବି। ଆସ, ପାଣି କାଢିବା ଆସ। ମୁଁ
ପାରି କରି ଦେବି ବାରି, ପାରି କରି ଦେବି ବାରି, ବୋଲି ସେ ପାରି କରି ତରିରେ ବସାଇ ଦେଲେ ଥରି କର। ବିଶେଷ ଘୋଷଣା, ଆଜି ଆମର ଯେତେବେଳେ ଗୋପିକା ମାନେ ନାବରେ ବସିଲେ, କହୁଛନ୍ତି ଆଗେ ଗୋପିକା ମାନେ, ମୋ ନାବରେ ବସିଲ, ମତେ କଉଡ଼ି ଦିଅ।
ହଇଲୋ, ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
ପଇସା ଦିଅ।
ପଇସା ଦଉନ। ହଁ।
ହେ ନାରୀ ମଉସା।
କଣ ହେଲା?
ଏବେ ଆମ ପାଖରେ ପଇସା ନାହିଁ।
ଏ ମୋଠି ବାକି ଚାଲିଲେ ମୁଁ ନଗଦ ରଖିବି।
ହଁ, ବଡ ଗରଖିଲ ତ।
ନଗଦ ରଖିଲ?
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତ ପଇସା ଦେଇ ଆମେ ଚାଲିଯିବୁ।
କି ଆଇଲା ବେଳୁ ମତେ ଦେବେ, ବୁଢା କିଛି ଚଲେଇ ପାରୁନୁ, ଭେଟା ପିଲା ଚଲଉଥିବ, ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲା ଲୋକକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି, ଆଉ ଚଲେଇ ପାରୁନି ବୋଲି।
ଭଲ ହେଲା।
ଏ ନାଉରୀ ଭାଇ, ତୁମେ ତ ବୁଢା ଲୋକ, କାତ ବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି, କହୁଛ ଏତେ ଲୋଭ ତମ ପାଖରେ କେମିତି ଅଛି?
ହଁ? ମଲା ଦେଇ।
କାଲି ସକାଳୁ ମରିବ, ତମର କେତେ ଲୋଭ ହେ?
ମଲା ଦେଇ ଏନ ବୁଢା ସରିବ।
ମାତ୍ର ଲୋଭ କଲେ କଣ ହବ? ତାଙ୍କ ପାଖରେ ତ ପଇସା ନାହିଁ, ଥିଲେ ସିନା ଦେଇଥାନ୍ତେ।
ହଉ, ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଜହରି।
ହଁ,
ଇଏ ଥାଉ ମୋ ପାଖରେ।
ଆମ ରାଧାକୁ ବନ୍ଧା ରଖିବ?
ତମେ ଦଉଛ ତାହେଲେ ତମେ ଖରାପ କରିଦେଇବେନି।
ତମ ବୁଦ୍ଧି ଭଲ ନାହିଁ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଆଲୋ ମା,
ତୋର ହାତ ବଜେଇବିନି ଲୋ।
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ, ଆମ ରାଧାକୁ ବନ୍ଧା ରଖିବ କହୁଛି। ଚାଲ, ଆମେ ଅନ୍ୟ ନାମରେ ଯିବା।
ଆସ ଆସ ଆସ।
ଏ ସମସ୍ତେ ପଳଉଛନ୍ତି, ଲୋକ ଖରାପ ଭାବିବେ।
ତୁ ଭଲ ବୋଲି
କହିବେ ବୁଢାର ଡଙ୍ଗାରେ ମାଇ ପିଲାର ବଇଥିଲେ, ବୁଢାଟା ମାଇ ପିଲାର କଣ କହିଦେଲା ଯୋଉ ଓଲି ପଇଲା ବେଳେ ମୋ ପେଷ୍ଟିକି ନ୍ୟୁଜ ହେଇଛି।
ଟାଇଟ୍ କରିଦେବେ।
ହଉ ଲୋ।
ହ୍ୟାଲୋ ମିତଣୀ।
ସଙ୍ଗାତ।
ଏବେ ତ ଆମ ପାଖରେ ପଇସା ନାହିଁ।
ନାହିଁ।
ଆଉ କଣ ଅଛି ବୁଢାକୁ ଆମେ ଦେବା, ଚାଲ ପଳେଇବା।
ହଉ, ଏବେ ଯଦି ତମରି ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଥିବି, ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବ।
ହଁ, ଆରେ ବାପା, ସୁବିଧା ବୁଢା, ତୁ ସୁବିଧା ଖୋଜନା, ଆମେ ବାକି ରଖିବୁନି।
ବସ, ଦିଆ ନିଆ ଯୁଗ ଚାଲିଛି, ସିଆଡ଼େ ଭୁଲ ହେଲାଣି 10-15 ବର୍ଷ। ଭଲ ଲାଗିଲ? ନଈ ମଝିକି ଚାଲ ଲୋ ଶଳା, ନଈ ମଝିକି ଗଲେ ମୁଁ ତମକୁ କଣ କରିବି? କୋ ବୋପା ଘଇତା ରଖିବ।
କିଛି କରିପାରିବୁନି।
ପାଣି ଭିତରକୁ ଗଲେ ଆରମ୍ଭ କରିବି।
ଖଣ୍ଡ ଦୂରେ।
କାତ ବାଡ଼ି ଭାସି ପଳେଇଲା, ତୁମେ କେମିତି ପାର କରିବ?
କାଖ କରିକିରି କରିବି, ମାତ୍ର ଜନନ କରି ସମାଚାଲେ କରିପାରିନି, କିଏ କୋଉଠି ଧତ ବୁଡ଼ିଯିବି।
ନଦୀ ପାର ହଉଥିବ।
ହଁ।
ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଭାରି କଷ୍ଟ।
କେତେବେଳେ କୋଉଠି ଧତ ବୁଡ଼ିଯିବି।
କିପରି ପାର କରିବ?
କାଖ କରିକିରି କରିବି।
କୋଳ କଲା ପରି ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁର ମୁଖେ ଲଗାଇ। ନାରୀ ଭାଇ ଗୋପିକା ମାନଙ୍କୁ କିପରି ପାର କଲେ?
କିପରି?
କାଖେ କର ପଲ୍ଲବ ଦେଇ, ବାହୁରଜକୁ ଉରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ, କର ଯେ ହସ୍ତ ପଲ୍ଲବ ଯେ ପଦ୍ମ।
ହଁ।
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ଉରଜ ଯେ ସ୍ତନକୁ ମୁଖ ଲଗାଇ
ଏମିତି ଭିଡ଼ିକି ଧରିଦେବି। ଏମିତି ଲଗେଇଦେବି। ତାକୁ ସେମିତି କରି।
କୃଷ୍ଣଙ୍କ ଭଳିଆ ଲାଗୁଛି ରେ ନାଇଁ?
କି କୃଷ୍ଣ କଲେ ଲୀଳା, ମୁଁ କଲେ କିଲା।
ଆରେ କୃଷ୍ଣ ହେଲେ ଲୀଳାମୟ।
ମୁଁ କିଳାମୟ।
ଆରେ ଭଗବାନ କୃଷ୍ଣ କରୁଥିଲେ ଲୀଳା, କିନ୍ତୁ ଯଦି କଳିଯୁଗରେ ମାନବ କରିବ ଲୀଳା, ଆରେ ନିଶ୍ଚୟ ଭୋଗିବ କିଳା।
ମତେ କିଳା ନୋଡ଼ା ନାହିଁ, ଲୀଳା।
ଏବା ଯେତେବେଳେ ଭଗବାନ କୃଷ୍ଣ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି ଲୋ ସଙ୍ଗାତ, ଆମକୁ ଯୋଉ ଡାଉରି ମଉସା ପାର କଲା, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ। ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି। ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କହିଲେ,
କଣ କହିଲେ?